ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଜାଣିବା ଆଜି ଅର୍ଥାତ୍ 16 ଜୁନ୍ 2026 ମଙ୍ଗଳବାର ଦିନଟି ଆପଣଙ୍କ ରାଶି ପାଇଁ କେମିତି ରହିବ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନା ଉପରେ ଆଧାରିତ, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପଞ୍ଚାଙ୍ଗ ଓ ଶୁଭ ଫଳ, ଶୁଭ ସମୟ। ତିଥି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱିତୀୟା, ରାତି 12ଟା 52 ମିନିଟ୍ ଗତି ତୃତୀୟା। ନକ୍ଷତ୍ର ଆର୍ଦ୍ର ନକ୍ଷତ୍ର, ଦିବା 4ଟା 11 ମିନିଟ୍ ଗତେ ପୁନର୍ବସୁ ନକ୍ଷତ୍ର। ଚନ୍ଦ୍ର ମିଥୁନ ଚନ୍ଦ୍ର ଅହୋରାତ୍ର। ପର୍ବ ଉତ୍ସବ ଭୁବ ଓ ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 37 ମିନିଟ୍। ଶୁଭବେଳା ପ୍ରାତଃ 5ଟା 12 ମିନିଟ୍ରୁ ସକାଳ 7ଟା 53 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ଓ କୁମ୍ଭ ରାଶି ମହିଳାଙ୍କ ପାଇଁ ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ବାରଣ ଆଜି ବାଇଗଣ ବୋଇତାଳୁ ଖାଇବା ନିଷେଧ। ବାଇତାଳୁ ଖାଇବା ନିଷେଧ। ଦ୍ୱିତୀୟ ରାଶିର ସମ୍ପୂର୍ଣ୍ଣ ଦ୍ୱାଦଶ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ବନ୍ଧୁଗଣ, ମେଷ ରାଶି, ଆଜି ଆପଣ ନିଜ ଭିତରେ ଏକ ସକାରାତ୍ମକ ଶକ୍ତି ଅନୁଭବ କରିବେ। ସାମାଜିକ ମାନସମ୍ମାନ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ପଦୋନ୍ନତିର ଯୁଗ ରହିଛି। କଳାତ୍ମକ କିମ୍ବା ଶିଳ୍ପକାରୀ ବ୍ୟବସାୟରେ ଜଡ଼ିତ ଲୋକେ ବିଶେଷ ଲାଭବାନ ହେବେ। ରାଜନୈତିକ ବର୍ଚସ୍ୱ ବଢ଼ିବ। ପାରିବାରିକ ଜୀବନ ସୁଖମୟ ହେବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିପାରେ। ଯାନବାହନ ଚଳାଚଳରେ ସତର୍କ ରୁହନ୍ତୁ। ଆଜି ଓମ୍ ହ୍ରିଂ ହନୁମତେ ନମ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ମିଳିବ। ବୃଷ ରାଶି, ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ସମୟ ଅନୁକୂଳ ଅଛି। ବ୍ୟାପାରିକ ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ମଧୁର ବାଣୀ ଯୋଗୁଁ ନୂଆ ସମ୍ପର୍କ ଗଢ଼ି ଉଠିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଶୀର୍ବାଦ ପାଇବେ। ମାତା କିମ୍ବା ଜୀବନସାଥୀଙ୍କ ସହ ସାମାନ୍ୟ ମତଭେଦ ହୋଇପାରେ, ତେଣୁ ଶାନ୍ତି ବଜାୟ ରଖନ୍ତୁ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ରହିଛି। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ ସବୁ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ସରକାରୀ ପକ୍ଷରୁ ଲାଭ ମିଳିବ, କିନ୍ତୁ ଭାଗିଦାରୀ ବ୍ୟବସାୟରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କ ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜି ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ମିଳିବ। କର୍କଟ ରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ଆଜି କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଏକ ଶିକ୍ଷା ହେବ। ନିଜର ଭାଷା ଓ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଖର୍ଚ୍ଚ ବଢ଼ିବା ଯୋଗୁଁ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଜୀବନସାଥୀଙ୍କ ସହ ମତଭେଦ ଦେଖାଦେଇପାରେ। କୌଣସି ପ୍ରକାରର ନିବେଶ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ରକ୍ତଚାପ ଜନିତ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ମିଳିବ।
ସିଂହ ରାଶି, ଆଜି ଆପଣଙ୍କ ଲାଭର ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟର ବିସ୍ତାର ହେବ ଏବଂ ପୁରୁଣା ମିତ୍ରଙ୍କ ସହଯୋଗରେ ଅଟକି ଥିବା କାମ ପୂରଣ ହେବ। ପାରିବାରିକ ସୁଖଶାନ୍ତି ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ପ୍ରେମ ଜୀବନ ପାଇଁ ସମୟ ଅନୁକୂଳ ଅଛି। ଦୀର୍ଘକାଳୀନ ନିବେଶରୁ ଭଲ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଦିନଟି ବହୁତ ଅନୁକୂଳ ରହିବ। ଲୁହା କିମ୍ବା ଖଣିଜ ପଦାର୍ଥ ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ବଡ଼ ଲାଭ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ସଫଳତା ପାଇବେ। ସନ୍ତାନଙ୍କ ପକ୍ଷରୁ କୌଣସି ଶୁଭ ସମାଚାର ମିଳିପାରେ। ପୁରୁଣା ପରିଚିତଙ୍କ ସହ ଦେଖା ହେବା ଫଳରେ ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ବଜାୟ ରହିବ। ସୂର୍ଯ୍ୟଦେବଙ୍କୁ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ତୁଳା ରାଶି, ଚନ୍ଦ୍ରଦେବ ଆପଣଙ୍କ ଭାଗ୍ୟ ଭାବରେ ଗୋଚର କରୁଥିବାରୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ପୂର୍ବରୁ କରାଯାଇଥିବା ନିବେଶରୁ ଆଜି ଲାଭ ପାଇବେ। ବ୍ୟବସାୟରେ ସ୍ଥାୟିତ୍ୱ ଆସିବ। ପିତାଙ୍କ ସ୍ନେହ ଓ ଆଶୀର୍ବାଦ ମିଳିବ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ ସାମାନ୍ୟ ତିକ୍ତତା ଆସିପାରେ। ଆକସ୍ମିକ ଧନଲାଭର ଯୋଗ ରହିଛି। ପେଟଜନିତ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ବିଛା ରାଶି, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। କର୍ମକ୍ଷେତ୍ରରେ ବାଦବିବାଦ ଏବଂ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅତି ଆତ୍ମବିଶ୍ୱାସ ଯୋଗୁଁ କ୍ଷତି ସହିପାରନ୍ତି। ମାତାପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ମାନସିକ ଶାନ୍ତି ମିଳିବ। ବ୍ୟବସାୟିକ ନିବେଶ ପାଇଁ ବିଶେଷଜ୍ଞଙ୍କ ପାଇଁ ପରାମର୍ଶ ନେବା ଲାଭଦାୟକ ହେବା। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ଧନୁ ରାଶି, ଭାଗିଦାରୀରେ କରାଯାଇଥିବା କାର୍ଯ୍ୟରେ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବାର ସମ୍ଭାବନା ଅଛି। ଆୟର ନୂଆ ଉତ୍ସ ସୃଷ୍ଟି ହେବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରେମ ସମ୍ପର୍କକୁ ସ୍ଥାୟୀ ରୂପ ଦେବା ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ ଉତ୍ଥାନ ପତନ ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟ ନିୟମ ପାଳନ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ମକର ରାଶି, ଆଜି ଆପଣଙ୍କୁ ବ୍ୟବସାୟିକ କ୍ଷତି ପୂରଣ କରିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ କରାଯାଇଥିବା ପରିବହନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପାରିବାରିକ ଜୀବନ ମଧୁର ହେବ ଏବଂ ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହେବ। ପିତାମାତାଙ୍କ ଆଶୀର୍ବାଦରେ ନୂଆ କାମ ଆରମ୍ଭ କଲେ ସଫଳତା ମିଳିବ। ରକ୍ତଚାପ ଜନିତ ରୋଗୀମାନେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। କୁମ୍ଭ ରାଶି, ଆଜି ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବାର ମାର୍ଗ ପ୍ରଶସ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଟେ। ଅଭିନୟ, ବ୍ୟବସ୍ଥାପନା କ୍ଷେତ୍ରରେ ଥିବା ଲୋକଙ୍କୁ ନୂଆ ସୁଯୋଗ ମିଳିବ। ପାରିବାରିକ ବାତାବରଣ ଶାନ୍ତ ରହିବ। ମାତାଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ। ଅଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଶାରୀରିକ ଥକାପଣ ଅନୁଭବ କରିପାରନ୍ତି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ମୀନ ରାଶି, ଆଜି ଆପଣଙ୍କୁ ବ୍ୟବସାୟରେ ସୁଧାର ଆଣିବା ପାଇଁ ନୂଆ ଯୋଜନା କରିବାର ସୁଯୋଗ ମିଳିବ।
ସାମାଜିକ କାର୍ଯ୍ୟରେ ଯୋଗଦେବା ଫଳରେ ଯଶ ଖ୍ୟାତି ବଢ଼ିବ। ଖଣିଜ ଓ ଔଷଧ ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ଅଛି। ମାତାଙ୍କ ସହ ସାମାନ୍ୟ ବୈଚାରିକ ମତଭେଦ ହୋଇପାରେ, ତେଣୁ ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ବାଧା ଉପୁଜିପାରେ। ମନକୁ ଏକାଗ୍ର ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।